Miss you, my dear husband. ତୁମେ ତ ବୁଲେଇ ଛାଡ଼ଲ ନାଇଁ ମକେ। ଏକଲା ହେଲେ ପଳେଇ ଆସିଛୁ ଆଉ।
ବୁଲବାର ଗୋଟେ ଚାନ୍ସ ମିଳିଛି ଆଉ।
ଭୀମକୁଣ୍ଡ ଆଉ 3 କିଲୋମିଟର। ମାନେ କେତେ ଭିଆଇପି ଦେଖ, କାରରେ ଯାଉଛନ୍ତି ପାଣି ଆଣିତେ।
ପାଣି ଆଣିତେ। ଏମିତି ସୁଖ କୋଉଠି ମିଳିବ? ଆରେ ବାଜା ବଜେଇ ବଜେଇ।
କେତେ ବେଳା ହେଇଗଲାନି।
ଆଉ ଟିକେ ଶୋଇଥାଉ, ସୂର୍ଯ୍ୟଟା ଉଠିଲାନି, କେତେ ଡେରି ହେଲାନି ପୁରା।
କୋଦାଳିଟା ଦିଅ, ମୁଁ ଏଠି ବିଲ ଆଡୁ ବୁଲି ଆସେ।
ସିଆଡ଼େ ପୁରା କାଲ କାମ କରିକି ଦେଲ, ବାଡ଼ି କାମ କରିକି ଦେଖ ଦେଖ ସିଆଡ଼େ।
ବର୍ଷା ଫର୍ଷା ହେଇନାହିଁ, ବିଲାଟା ଦେଖିବି ପାଣି ପୁଣା ଅଛି ନା ନାହିଁ।
ହଁ, ଏଇ ବର୍ଷା ଫର୍ଷା ହେଇନାହିଁ, ବିଲ ଆଡେ ଦେଖିବା ପାଣି ପୁଣା ଅଛି ନା ନାହିଁ, ଟିକେ ପାଣି ମଡେଇକି ହେ ଆଉ।
ଏଇ ତ ହେଲା, ଆଉ ଟିକେ, ଆଉ ଥରେ ହେଲେ ହେଇଯିବ।
ଥରେ ଦି ଥର କଲେ।
ଆଉ ଥରେ ଦେଲେ ହେଇଯିବ। ଏଇ ତ ବଢିଆ ହେଲା, ଏକ ନମ୍ବର ଭିଆଇପି ନା।
ଯାଅ, ତୁମର ଚାଲ ଦେଖି।
ହଁ।
ତୁମର ଇଏ ପାଣି ବାଲା ଇଏ।
ଦେଖ, ଆମକୁ ଦେଖି।
ଚଲ ପାଣି ବାଲା।
କାଏ ଉଠିଲେନି, ଦେଖୁଛ ବୋଲି କମେଣ୍ଟ କରୁଛ ଆଉ।
ଆଉ।
Hello guys.
Hello guys, ଏଇନା ଆଉ ଗୋଟେ।
ପୁଲିସ ଆର ବୋଇ କୋ ଡିଙ୍ଗଚା ଘରରେ ଫଟଉଛନ୍।
इज्जत का सवाल है सर।
ପୁଲିସ କେ ଭାଇ।
ପୋଲିସ।
ବାହା ନାଇଁ ହବ କୁହ।
ମୁଇଁ ତ କହିବି ହେବ ନାହିଁ ହଁ।
ହଁ।
ପୁଲିସ ଲକ୍ଷେ କେହି ହବନି।
ଚାକିରି କରିବ ପୋଲିସ ପରା, ମାଛ ଖାଇବ ଇଲିଶ। ତ ଆମ ସାଙ୍ଗରେ ଅଛନ୍ତି ଆମର ଗୌରୀ ଦିଦି, ଏ ଦେଖିବାକୁ ପାଉଥିବେ। ତାଙ୍କୁ ରିକ୍ୱେଷ୍ଟ କରିବା ଗୋଟେ ଝୁମର ଗୀତ ଗାଇବେ।
ବାସ୍।
ଯେହେତୁ ଗରା ଗୋଟେ ଧରିଛନ୍ତି, ତ ସେଇ ହିସାବରେ ଗୋଟେ ଗୀତ ହେଇଯାଉ ଆଉ।
ସେଇ କଷ୍ଟମର ଆଉ।
ଗୌରୀ ଦିଦି।
ନଦୀ କେରି ଚୁଆ ପାତାଳ ଭେଦେ ପାନିଆ ଝିପି ଝିପି, ନଦୀ କେରା ଚୁଆ ପାତାଳ ଭେଦେ ପାନିଆ ଝିପି ଝିପି, আমি ভরল গাগরিয়া ঝিপি ঝিপি, আমি ভরল ଗାଗରିଆ ଝିପି ଝିପି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାକେଶ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସାହାଯ୍ୟ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ରାଇଡ଼ିଂରେ ଅଛି। ରାଇଡ଼ିଂ ଦେଖିପାରୁଥିବେ, ରାଇଡ଼ିଂରୁ ଷ୍ଟାର୍ଟ କରୁଛି। ଗାଡ଼ି ଚଲେଇ ଚଲେଇ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ମୁଁ ଏକା ଅଛି ଆଉ ଏଠି ଗାଡ଼ିରେ କେହି ନାହାନ୍ତି। ତ ମୁଁ ଆଜି ଯାଉଛି କିଛି ସ୍ପେଶାଲ ଜାଗାକୁ। ତ କିଛି ସ୍ପେଶାଲ ଲୋକମାନେ ଆସିଛନ୍ତି, ତ ତାଙ୍କ ପାଖକୁ ଆଗେ ଯିବା, ତାଙ୍କୁ ଆପଣଙ୍କୁ ଆଜି ଦର୍ଶନ କରେଇବି। ତ ଆପଣମାନେ ବି ଦେଖିକି ଜାଣିଦେବେ କି କିଏ କିଏ ଆସିଛନ୍ତି, କିଏ କିଏ ନ ଆସିଛନ୍ତି, ଆପଣମାନେ ଦେଖିକି ଗେସ୍ କରିକି ଚିହ୍ନିବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ତାଳପଦା ଜଙ୍ଗଲ। ତାଳପଦା ପଛକୁ ଯେଉଁ ଅଛି ଗାଁଟା, ସେ ଜଙ୍ଗଲକୁ ଆମର ଜୁଆଡ଼ିକଟାରୁ ଆମର ଯେଉଁ ଭୀମକୁଣ୍ଡ ରାସ୍ତାଟା ଅଛି, ସେଇ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ତ ସେମାନେ ଆସିକି ପଡ଼ିଆବାଡ଼ରେ ବର୍ତ୍ତମାନ ଅଛନ୍ତି। ତ ମୁଁ ଯାଉଛି ତାଙ୍କ ପାଖକୁ ଏବେ। ତ ଦେଖିପାରୁଥିବେ, ତ ଗାଇସ୍, ସେ ବେଶୀ ଆରାମରେ ଚାଲିଛି, 60 60 ଘଣ୍ଟା ଚାଲିଛି। ତ ବେଶୀ ସ୍ପିଡ଼ ଆମର ଯିବାର ନାହିଁ, ଆରାମରେ ଯିବାର ଅଛି। ତ ଗାଇସ୍, ସେମିତି କିଛି ଆମର ବ୍ୟସ୍ତ ବ୍ୟସ୍ତ ନାହିଁ ଯେ ଆମେ ସ୍ପିଡ଼ ଯିବା। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ଜଙ୍ଗଲ ମଝିରେ ରାସ୍ତା। ତ ଗାଇସ୍, ଏଇଠି କଲଭେଟ୍ ଥିଲା ବୋଲି ତ ଏଠି ଗୋଟେ ପରେ ବି ପିଚୁ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା, ସାଇଡ଼୍ରେ ଗଛ, ମଝିରେ ରାସ୍ତା। ତ ପୁଣି ଆଡ଼େ ହ୍ୱାଇଟ୍ ଗାର ଗୁଡ଼ା ଅଛି, ଯେ ମସ୍ତ ଲାଗୁଛି ରାସ୍ତାଟା। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରାସ୍ତାଟି ଅଛି। ତ ସେଇ ରାସ୍ତାରେ ମୁଁ ସଫର କରୁଛି ବର୍ତ୍ତମାନ କିଛି ବାଟକୁ। ତ ଗାଇସ୍, ଚାଲନ୍ତୁ ଯିବା ଆଗେ, ସେଇଠି ତାଙ୍କ ପାଖକୁ ଆଗେ ଯାଇକି ତ ଆଗେ ପହଞ୍ଚିବା।
ହଁ, ସିତୁ ମିତୁ ଯାକୁ ଡାକ ତୁମେ। ତୁମେ ଝାଡୁ କରିଥିବ ଆଉ ଭାଇ ତୁମେ କିଛି ଗୋଟେ ଦୌଡ଼ା ଦୌଡ଼ି ପକାଉଥିଲେ ଭଲ ହେଇଥା।
ଓହୋ, ଟୋଟାଲ କିଛି ନାହିଁ, କୁଟା କୁଟା ଏଇଟା।
କୋଦାଳିଟା ଧରି କରି।
ମୁଇଁ ଘରୁ ବାହାରିବି, ଯୋଉଟା ଆମର ମାନେ ଘର ଲଗାଯାଇଛି ଯୋଉ ପାଣି ଛିଞ୍ଚା, ସେଇଟା ଛିଞ୍ଚୁଥିବି। ତୁମେ କହିବ ମୁଇଁ ତାହେଲେ ଆସେ ବିଲାଟୁ ଦେଖିକରି କହିକି କୋଦାଳି ଧରି ବାହାରିବ।
ହଏ ହଏ।
ହେଲା, ସେଇଠୁ ଷ୍ଟାର୍ଟ କରିବା।
ବର୍ଷା ହେଇନାହିଁ, ବହୁତ ଦିନ ହେଲା କେବେ ବର୍ଷା ହେଇନାହିଁ।
ଖରା ହଉଛି ଯେ କି ହେଲା, ସେଟା ତ ଆମେ କ୍ୟାମେରାରେ ସେଟା ସେଟଅପ୍ ହେବ ନା, ସକାଳ ଭିଉଟା।
ଶୁଣ, ତୁମେ କହିବ ଏତେ ଦିନ ଏତେ ଖରା ହଉଛି, ଚାଷ ବିଲରେ କେମିତି ପାଣି ଅଛି ନା ନାଇଁ, ମୁଁ ଟିକେ ଦେଖି ଆସେ ବିଲ, ନହେଲେ ପାଣି ମଡେଇବା। ସେମିତି କହିବ। କୋଦାଳିଟା ଦିଅ ନା, କେଠି ଅଛି, ମୁଁ ବାହାରି କରି ଯିବି ନା। ତୁମେ କହିବ ସେଇଠି ଅଛି ଯେ ଦେଖିବ ଯେ ସେଇଠି ଅଛି କୋଦାଳିଟା। ତାପରେ ତାପରେ ଠିକ ଏମାନେ ଗରିଆ ଧରିକି ଯାଉଥିବେ ସେଠାରେ, ଏ ରିତେଶ ଶର୍ମା ଆଗେ ପାଣି ଆନତେ ଯିବା।
ମୋବାଇଲ ଗୋଟେ ଯୋଉ ନାଇଁ, ଆମେ ଯାଉଛୁ, ଯିବେ ତ ଆଇ, ନହେଲେ ପରେ ଏକଲା ହେବେ।
ପରେ ଏକଲା ହେବେ, ଏତେ ଦୂରିଆ ଯାଇପାରିବେ। ଚલો ଚલો ଚલો, ଆସ। ତୁମେ ଝାଡୁ ମାର, ଝାଡୁ ଧର, କୋଦାଳିଟା ଦିଅ।
ମୋବାଇଲ ଗୋଟେ ଯୋଉ ଜଣେ କ୍ୟାମେରାମ୍ୟାନ ହେଇଥାଉ।
କ୍ୟାମେରାମ୍ୟାନ ଫୋକସ୍ କର। ବର୍ତ୍ତମାନ ରିହର୍ସାଲ ଚାଲିଛି। ତ କ୍ୟାମେରାମ୍ୟାନ ବହୁତ ପହଞ୍ଚି ନାହାନ୍ତି, କିଛି ଲୋକ ପହଞ୍ଚି ନାହାନ୍ତି। ତ ଆମେ ଟ୍ରାଏ କରୁଛୁ, ରିହର୍ସାଲ ଚାଲିଛି ବର୍ତ୍ତମାନ। ତ ସେଠି ଦେଖିପାରୁଥିବେ ଯାଇଛନ୍ତି।
କେତେବେଳେ ତ ତରକାରୀ କେତେବେଳେ ହେବ ଯେ ଆମେ କି ଜଗିଥିବୁ।
ହଁ, ସେଇଟା ତ।
ହୁଁ, ଆସ ଆସ।
ପାଣି ଆଣିତେ ଯିବା।
ବି ଡାକବା, ଆଉ କିଏ କିଏ ନାଇଁ ହେଲେ ଡାକବା, ଏକଲା ନେଇକି ଯିବା। ଡାକି ନେବା। ଏତେ ଦୁରିଆ ଡେଲି ଡେଲି ଥକି ଯାଉଛୁ। ଛୁଆ ତ ଯାହା
ତମେ ପାଣିର ଅସୁବିଧା। ଏ ରୀତା ଶର୍ମା, ଆଇଲ ପାଣି ଆଣି ଯିବେ ନା। I, I ଯିବା, ସବୁ ଏକା ସାଙ୍ଗରେ
ଆଉ ଟିକେ ପାଣି ଯିବେ।
ପରେ ଆସିଲେ କରିବି, ରୁହ, ଏଇନା ମୁଇଁ ରଖିକି ବାହାରେ ଘରଟା ଏଣେ।
ରିହର୍ସାଲ ଟାଇମରେ ଡିଷ୍ଟର୍ବ।
ଦିଅ, ମତେ ଫୋନଟା ଦିଅ, ଭିଡିଓ।
ରିହର୍ସାଲ ଟାଇମରେ ଡିଷ୍ଟର୍ବ।
ଦିଅ। ଭିଡିଓ କରି ଦେଖେଇଦେବି, ଦିଅ।
ସେମାନେ ବାହାରିକିନା ଯିବେ।
ସେମାନେ ନି?
ହଁ, ମୁଇଁ ଯାଉଛି ବିଲାଡ଼ି ମୁଇଁ।
ଦେଖ, କାକେ ଉଠା ଅଛି।
ମୁଇଁ ଅଧା ଘରପତି ବି।
ସକାଳ 9ଟା ବାଜିଗଲାନି। ମୁଇଁ ବିଲ ଆଡ଼େ ଯାଇ କୋଦାଳିଟା ଦିଅ ନା, କେମିତି ଅଛି ଟିକେ, ପାଣି କେତେ ହେଇଛି ଦେଖିବା, ନହେଲେ ମଡ଼େଇବା।
ସେଠି ଦେଖ, ସେଠି ପୁରା ଅଛି, ସେଠି ମୁଁ ତ କାଲି ଦେଇଥିଲ, ଦେଖିକି ନେଇଯାଅ। ମୁଁ କାମଟା ସାରେନି ଜଲ୍ଦି, ବାବୁ ସ୍କୁଲ ଯିବ ପରା। ହଁ, କୋଦାଳି, କୋଦାଳି ଧର।
ଏ ରିତେଶ ଶର୍ମା, ଦେଖତେ ଯେ ଦୌଡ଼ିଲେ ସେମାନେ।
ପାଣି ଟିକେ ଦିଅ ସକାଳୁ।
ଆଉ ତୁମେ କୁଆଡ଼େ ବ୍ୟସ୍ତ ରହିଗଲ ପୁଣି?
ଚାଲ, ଚାଲ, ଚାଲ।
ଚାଲ, ଜଲ୍ଦି ଷ୍ଟାର୍ଟ କର।
ଟାଇମ୍ ନାଇଁ କର ରେ ଭାଇ।
ହଁ।
ନାଇଁ ତ ଆଜି ବି ନାଇଁ ହେବ, ଯାହା ଲାଗୁଛି।
ଘଟି ଗୁଟାକେ ଧର।
ଘର ଆଜି ବି ନାଇଁ ଯିବ।
ବାସ୍।
କି ତୁମକେ ଛାଡ଼ି ଛୁଡ଼ା ମୋର ପଳେଇବି।
ଏକଲା ଯାଇପାରବ? ଆର୍ ପାରବ।
ଦେଖିଛ ନା କୁଆଡ଼େ ହଜିଯିବ କର।
ମୋ ଛୁଆ ଦଣ୍ଡକୁ ହେଲେ ଫୋନ କରିକି କହିବ, ତମେ ଆଉ ଘୁରବ ନାଇଁ, ସେଇ ବାଟେ ନାଇଁ ରୁହ।
ବାସ୍। ରହିଯା ଗୋଟେ। ଏ, ଗରିଆ ରେଡି।
ଭରସା କରବା ନାଇଁ, କାଲ ଦେଖଲ ନା।
ଧକ୍କା।
କହିନି ଆନ୍ତେ।
ଧକ୍କା।
କି କହି ନାଇଁ। କାଲ କହି ନାଇଁ।
ସେମାନଙ୍କୁ ନେଇକରି ଆସ ବୋଲି ମତେ କିଏ କହିଥିଲ କି?
ଧକ୍କା। ଜଶପୁରିଆ ଆଉ କେନ୍ଦୁଝରିଆ।
ବହୁତ ତଫାତ।
ମତେ କିଏ କହିଥିଲ କି ସେମାନଙ୍କୁ ନେଇକରି ଆସ ବୋଲିକି?
ନା।
ସେମାନଙ୍କୁ ନେଇକରି ଆସ ବୋଲିକି ମତେ କହିଥିଲ କି? ସେମାନଙ୍କୁ ନେଇକରି ଆସିବ ବୋଲି ମତେ କହିଥିଲ କି?
ତୁମକୁ ଫୋନ କରି କରି ଲାଗଲା ନାଇଁ।
ତମେ ତ ଶିମିଳିପାଳ ଭିତରେ ଥିଲ କୋଉଠି?
ଭାଉଜ ନାଇଁ କୋନ? ଆମେ କୋନେ ଆସୁଛନ୍। ଏଇ ଆସୁଛନ୍।
ଆଉ ଡାକେ ବାଟ।
ଆଉ ଡାକେ ବାଟ। ଗରିଆ ରେଡି, ଚାଲ। ତୁମେ ତ ଏଇଠି ନି ପାଣି ପିଉଛ, କି ପାଇଁ ପାଣି ଏତେ ଯିବ?
କଣ ନା ନାଇଁ?
ମୁଇଁ ବାହାଲି ବେଳେ ମୋର ବାପ ଘର ଲୋକ ସେମିତି।
ପଳେଇଲ।
ପାଣି ବୁହାକେ ବି ଶୋଷ ଲାଗୁଛି।
ସେଇଟା ତ ମୁଇଁ କହୁଛି।
ପାଣି ବୁହାକେ ପାଣି ଶୋଷ ନାଇଁ ଲାଗେ।
ହଁ ତ।
ପାଣି ଆନଲେ ଯାଇକରି ଆମକୁ
ଏଇ ତ ଆଣୁଛି। ନୁହେଁ।
ନୁହେଁ, ଏଟା ହରଡା ଗଛ ନା କି କଣ ଏଟା? ଗାମାରି ଗଛଟା।
ତୁମେ ତ ଦେଖା ନାଇଁ ଯାଉଛ।
ଆସ, ଆସ, ଫୋନରେ ନାଇଁ କଥା ହବ, ଚାଲ। ସେ ଇଏ ଫୋନ କରୁନି।
ତୁମେ ତ ପାଣି ଆଣିତେ ଯାଉଛ, ଘରୁ ନି ପାଣି ପିଇକି ଯାଉଛ।
ପରେ କଥା ହବ ସନ୍ଧ୍ୟାବେଳେ।
ହାଇ, ପରେ କଥା ହେବା, ହାଇ।
ତ ଗାଇସ୍, ବର୍ତ୍ତମାନ ଆଉ ଥରେ ରିହର୍ସାଲ କରାହବ। ତ ସେପଟେ ଝାଡ଼ୁ କରାହଉଛି, ଏପଟେ ଯିବେ ଆଉ ଚାଲ ଷ୍ଟାର୍ଟ।
ଏଇନା ତ ଗୁଟେ ବି ଛାଡ଼ବ ନାଇଁ, ଭୁଲରେ ବି ନାଇଁ।
କେତେ ବେଳା ହେଇଗଲାନି।
ଆଉ ଟିକେ ଶୋଇଥାଅ, ସୂର୍ଯ୍ୟଟା ଉଠିଲାନି, କେତେ ଡେରି ହେଲାନି ପୁରା।
ଦେ ଦେ କୁଦାଳିଟା ଦେ।
ଦିଅ ନା କୋଦାଳିଟା, ଦିଅ ନା, ଦିଅ।
ଦେ ନା କହିଲେ ବି, ଦିଅ ନା କହିଲେ ବି।
ଦିଅ ନା କହିଲେ ବି ଆଜିକାଲି କିଏ ଦିଅ ନା କହୁଛି?
ହଁ ତ।
ଦିଅ ନା, ସେଇଟା ନାଇଁ କହିବ, ଦିଅ ନା କୋଦାଳି। ଏ, କୋଦାଳିଟା ଦିଅ, କେଆଡ଼େ ଅଛି?
କୋଦାଳିଟା ଦିଅ, ମୁଁ ଏଠି ବିଲ ଆଡ଼ୁ ବୁଲି ଆସେଁ।
ସିଆଡ଼େ ବି ପୁରା କାଲ କାମ କରିକି ଦେଲ, ବାଡ଼ି କାମ କରିକି ଦେଖ, ଦେଖ, ସିଆଡ଼େ।
ବର୍ଷା ଫର୍ଷା ହେଇନାହିଁ, ବିଲ ଆଡ଼େ ଦେଖିବି ପାଣି ପୁଣା ଅଛି ନା ନାଇଁ।
ହଁ, ଏଇ ବର୍ଷା ଫର୍ଷା ହେଇନାହିଁ, ବିଲ ଆଡ଼େ ଦେଖିବା ପାଣି ପୁଣା ଅଛି ନା ନାଇଁ, ଟିକେ ପାଣି ମଡ଼େଇକି ହେ ଆଉ।
ଏଇ ତ ହେଲା, ଆଉ ଟିକେ, ଆଉ ଥରେ ହେଲେ ହେଇଯିବ।
ଆଉ ଥରେ ଦି ଥର କଲେ।
ଆଉ ଥରେ ଦେଲେ ହେଇଯିବ, ଏଇ ତ ବଢ଼ିଆ ହେଲା। ସୁଟ୍ ବୁଟ୍ ଲଗାଇକିନି ଖେତକେ ଯାଉଛନ୍ତି। ଏକ ନମ୍ବର VIP ନା।
ଯାଅ, ଏଲା ତୁମର ଚାଲ ଦେଖି।
ହଁ।
ତୁମର ଇଏ ପାଣି ବାଲା ଇଏ।
ଦେଖ, ଆମକେ ଦେଖି।
ଚલો, ପାଣି ବାଲା।
କାଏ ସିଟଲେନି ଦେଖୁଛ ବୋଲି କମେଣ୍ଟ କରୁଛ।
ଆଉ।
Hello guys.
Hello guys, ଏଇନା ଆଉ ଗୋଟେ
ପୁଲିସ ଆର୍ ବହୁତ କରି ଡିଙ୍ଗଚା ଘରରେ ଫଟଉଛନ୍।
इज्जत का सवाल है सर।
ପୁଲିସ କେ ଭାଇ।
ପୋଲିସ।
କାହା ନାଇଁ ହବ କୁହ।
ମୁଇଁ ତ କହିବି ହେବ ନାଇଁ, ହଁ ତ।
ହଁ।
ପୁଲିସ ଲକ୍ଷେ କେହି ହବନି।
ଚାକିରି କରିବ ପୋଲିସ ପରା, ମାଛ ଖାଇବ ଇଲିଶି। ତୁମେ ସେଠି
ତ କେହି ଭୁଲରେ ହସବ ନାଇଁ।
ଆମେ, ତୁମେ ନି ହସୁଛ।
ତୁମେ ନି ହସୁଛ ବେଶୀ।
ଏଟା ପୁରା ଦୁଃଖ ସିନ୍ଟା, ତୁମେ ହସିଲେ ହବ?
ଆଉ ଆସ।
ଚାଲ, ରିତେଶ ଶର୍ମାକେ ବି ଡାକବା।
ସେଇଟା ପ୍ରଥମ କହିଦେଲ।
ପାଣି ଆଣକେ ଲାଗି ଏତେ ଦୁରିଆ ହେଇଛି, ପାଣି ଆଣକେ ବହୁତ ଅସୁବିଧା। ସେତେବେଳେ କି ପଛରେ ସିଏ ଏକଲା ନି ଯିଆ।
ଏ ରିତେଶ ଶର୍ମା, ଆଇ ପାଣି ଆନତେ ଯିବା।
ଆଇଲୋ।
ଆଇଲୋ, ପାଣି ଆନତେ ଯିବା।
ପାଣି ଆନତେ ଯିବା, ଗାଉଁଲି ଭାଷାରେ କହିବ ନା ଟିକେ। ଆଉ ଏ ରିତେଶ ଶର୍ମା, ଆଇଲୋ, ପାଣି ଆନତେ ଯିବା।
ଲହରେଇକିରି ଡାକବ ନା ଦୁରିଆ।
ଏ ରିତେଶ ଶର୍ମା, ଆଇଲୋ, ପାଣି ଆନତେ ଯିବା, ନାହେଲେ ପରେ ତୁଇ ଏକଲା ହେବେ।
ତୁମେ ତ ଯେମିତି ଡାକୁଛ, ସେ ପାଖରେ ନି ଅଛି ବୋଧେ ଲାଗୁଛି।
ଆୟ, ଆୟ।
ଆୟ, ଆୟ।
ହେଲା, ହେଲା।
ଆଉ ଥରେ ରିହର୍ସାଲ ଚାଲୁ, ଏଟା ହେଲାନି ଆଉ। ତ ଗାଇସ୍, ଆଉ ଥରେ ଯାଅ।
ଚାଲ, ରିତେଶ ଶର୍ମାକେ ବି ଡାକବା ପାଣି।
ଏଇଟା ପରେ
ତ ଏତେ ହଇରାଣ ହଉଛୁ, ଛୁଆକେ ତ ପାଣିରେ ଯାହା କରୁଛନ୍।
ହଇ, ହଇ, ଡାକବା, ଏତେ ଦୁରିଆ ନା ନାଇଁ।
ଡାକ, ଡାକ।
ଏ ରିତେଶ ଶର୍ମା, ଆଇଲୋ, ପାଣି ଆଣି ଯିବା। ନା, ନା, ସେତେବେଳେ ପଛରେ ହେବେ।
ଏକଲା କାହାର ସାଙ୍ଗରେ ଯିବେ ସେତେବେଳେ?
ରୁହ, ମୁଇଁ ଗରିଆଟା ଆଣେ।
ଏକଲା କାହାର ସାଙ୍ଗରେ ଯିବେ ନା ଆନତେ?
ଯାଉଛେଁ, ଯାଉଛେଁ, ଟିକେ।
ଆୟ, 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 ଚାଲେ ଆୟ।
ବାସ୍, ଏଇଟା ଠିକ।
ବାସ୍, ଏଇଟା ହେଲା।
ଆକ୍ସନ।
କହିବୁ, ଆଉ ଯେ ତୋର ଏତ୍କି ଦୁରିଆରୁ ପାଣି ତୋର ଡେଟ୍ ପହଞ୍ଚିଲାନି, ପାରବୁ ନା।
କଂସାରୀ ଘରକୁ ପାରା ଢାଉଁ ଢାଉଁ ନା କି କହେ।
ତମର ବାବୁର ବାପାକେ ପାଣି ଆଣା କରେଇଦେଲ।
ହଁ, ସେମିତି, ହଁ।
ସାପକୁ ଯେତେ କ୍ଷୀର ପିଆଇଲେ ବି ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ, ସେଇଟା କୁହ।
ଚାଲ।
Action.
Camera roll, start.
Light, camera, action.
ତୋର ତେଲ ଡେଟ୍ ପହଞ୍ଚିଲାନି, ଏତେ ଦୁରିଆରୁ ପାଣି ନେଇକେ ଅସୁବିଧା। ଆଉ ତମର ବାବୁର ବାପାକେ ହେଲେ ସାଇକେଲରେ ପାଣି ବୁହା କରେଇବେ।
ସେମାନେ ତ ଏଡ଼େ ସେଡ଼େ କାମ ନି ଦେଖୁଛନ୍, ଚାଷ କାମ ନାଇଁ ଗଲେ ଗୋରୁ ପଶି ଖାଇ ଦଉଛନ୍ ଆର୍।
ଏତେ ଦୁରିଆ ଯେ ଅସୁବିଧା ହବ ହେଲେ ରାସ୍ତାରେ।
ହଇରାଣ ହେଇଯିବା ସବୁ ଲୋକ। ତୋକେ ଆମେ ଟେକି କରି ନେଇ ପାରମୁ ନା କି କରମୁ?
ସେଟା ଇଏଟା କୁହ, ସେଟା ତ କହିଲ ଠିକ, ଏଟା ବଢିଆ କହିଛ। ଆଉ ଗୋଟେ କୁହ, ସେଇ ଯେ ସବୁ ଗାଁରେ ସବୁ ପ୍ରକାର ସୁବିଧା ହେଲା, ପାଣି ସୁବିଧା ହେଲା, କିନ୍ତୁ ଆମର ଗାଁରେ ସରକାର କିଛି ସୁବିଧା କରିପାରତେ ନାହିଁ। ସେଇଟା କେବେ ହେବ? ସବୁ ଗାଁରେ ମେଗା ପ୍ରକଳ୍ପ ହେଲାନି, କିନ୍ତୁ ଆମର ଗାଁରେ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ବିଲ ଏଇ ପୋଖରୀ ପାଣି ପିଉଛୁ, ଏ ପୋଖରୀ ପାଣି, ନଦୀ ପାଣି ପିଉଛୁ କହିବ। ସେଇଟା କୁହ।
ବାସ୍, ଏଇ ତ ବଢିଆ ହେଲା ଏଇଟା।
ଏଇଟା ଟିକେ କହିତେ, ମାନେ ମୁଇଁ
ନାଇଁ, ହେ ନାନୀ କହନ୍।
ହଁ।
ଆର୍ କି କରବି, ଆସତେ ତ ପଡ଼ବ, ନାଇଁ ଆନଲେ ଆର୍ ଉପାୟ ନାଇଁ। ଆର୍ ସବୁ ଗାଁରେ ସବୁ ହେଲା, ଆମର ଗାଁରେ ନି କିଛି ସୁବିଧା ନାଇଁ, ନା ମେଗା ପ୍ରକଳ୍ପ, ନା କି ସମସ୍ତଙ୍କର ଗାଁରେ ଗାଁରେ ପାଇପ୍ ପାଣି ହେଲା, ଆମର ନି ନାଇଁ। ଆମକୁ ତ ସରକାର ଦେଖଲା ନାଇଁ, ନା ମୋବାଇଲ ନେଟୱାର୍କ ପାଉଛି, ନା କି କିଛି ନାଇଁ, ଗୋଟେ ଟାୱାର ନାଇଁ, ପାଣି ନାଇଁ, ରାସ୍ତା ନାଇଁ, କିଛି ସୁବିଧା ହସ୍ପିଟାଲ ନାଇଁ, ସେଟା ଗୋଟେ ବନେଇ ଦେଇଛି ଯେ କିଛି ଲାଭ ନାଇଁ, ନା ଡକ୍ଟର ରହୁଛି ନା ଆମର କି ରହୁଛି, କିଛି ମେଡିକାଲ ନାଇଁ।
ହସ୍ପିଟାଲ ନାଇଁ।
ଖାଲି ମରତେ ଲାଗି ସେଠି ଯିବା ଆଉ କି। ଜୀବନ ବିକଳରେ ଯାଇତେ ହଉଛି।
ଆର୍ ନା ହେଲେ ଉପାୟ ଆର୍ ଏତ୍କି କଷ୍ଟରେ ନେଇଥିବେ, ତାର ଉପରେ ଛୁଆଗା ନେଇ ନେଇ ଢାଳମେଇ ଯେ ଖାଲି ବେକାର ବେକାର।
ପାଣି ନାଇଁ ହେଲେ କି କରବେ?
ବାସ୍, ସେତିକି ତ ବଢିଆ ହେଇଛି। ତୁମେ
ହଁ, ତୁମର ନି ଏମିତି କହୁଛ।
ତୁମେ କହିବ ଇଏ ଆମର ତ ଦେଖ ଭାଇ, ସରକାର ରେଟ୍ ତ ମୁଁ ଦେଇ ନାଇଁ ପାରବି। ମୋର
ଧାନ ମାଲିକ।
ହଁ, ବଡ଼ ମାଫିଆ।
ଧାନ ବେପାରୀ ହେଲା।
ଆମର
ମୁଇଁ ଯେ ଏଇଲା ସରକାର ରେଟ୍ ଦେଇ ନାଇଁ ପାରବି 3300 ଟଙ୍କା। ଯାହା 3300।
3300 ଅଛି କି?
ଆଉ ସେଇ ସିନଟା କେତେବେଳେ ଯୋଉ ମୋର ଟୋକନ ଥିଲା, ମୁଇଁ ବିକି ନାଇଁ ପାରିଲି ନା।
ସେଇଟା ତ ଇଏ କହିବ, ଇଏ ମାନେ ଯିବେ ନା ସେଠି।
ହଁ।
ମୁଇଁ କହିବି, ଶୁଣ, ମୁଇଁ ତ ସରକାରୀ ରେଟ୍ରେ ପଇସା ଦେଇ ପାରିବି ନାହିଁ, ଯେତିକି ଚାଲିଛି ସେତିକି ଦେବି, 1500, 1600 ସେତିକି ଚାଲିଛି।
1600, 1700 ଭିତରେ ମୁଇଁ
1500, 1600 କହିବି ନା, 1700 କେନେ କହିବି?
1700।
ସରକାରୀ ସେତିକି ଅଛି, 1600 ଅଛି।
ହଁ, 1600 ଅଛି।
ହଁ, ଏମିତି
1500, 1600 ଟଙ୍କା ଦେଇପାରିବି। ଦେଖ, ଯଦି ତୁମକେ ପୋଷେଇବ କଲେ ଦେବି, ନହେଲେ ତୁମକୁ ନେଇଯାଅ ଆଉ।
ପୋଷେଇବ ତ ହଁ, ପୋଷେଇବ ତ ନିଅ, ନହେଲେ ନାଇଁ, ମୁଇଁ ଦେଇ ନାଇଁ, ସେତିକି ତାର ବେଶୀ ଦେଇ ନାଇଁ ପାରବି।
ମୁଁ ଟିକେ ପୁରା
ଘମଣ୍ଡି।
ପୁରା ଘମଣ୍ଡି ମତେ।
ହଁ, ହଁ।
ଦେଖି ନା, ଯାଅ, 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 ଯାଅ।
ରାଗ ନାଇଁ।
ପିଟବେ ନାଇଁ ତ। ତାର ଗାଲକୁ ପିଟତେ
ମକେ ବେଶୀ କହୁଥିଲ, ଯଦି ନା ହଇଛ ନା, ସିଧାଟାରେ ନେମି।
ଶୁଣ, ଏତେ ଘମଣ୍ଡି ଲୋକଟା ଏଇ ଧାନ ବେପାରୀ।
ଭିଡିଓ ନାଇଁ ଉଠାଅ ତୁମେ ବି।
ମୁଇଁ ନା ଉଠେଇବି ତୁମକେ।
ନୂଆ ନୂଆ ଗୋଟେ ପଠେଇଛି ସେ।
କାଇଁ ଛାଡ଼ବ ନା, ଏଇ ଲାଇଭ୍ ଫାଇଭ୍।
ଏଇନା ନାଇଁ, ଲାଷ୍ଟ ମୁଁ ବ୍ଲଗଟା ହଁ, ହଁ।
ଡିଗଲାର ହେଇ ସାରିଲେ ଯାଇ ଛାଡ଼ବ, ପାଉ କି ନାଇଁ ପାଉ।
ହଁ।
ଆଗରୁ କିଛି ଛାଡ଼ବ ନାଇଁ।
ଆଗରୁ ନାଇଁ, ଆଗରୁ ନାଇଁ।
ସାରିଲା ପରେ।
ଏଟାକୁ ଏଡିଟ୍ କରିଦେଇକି ପେନ୍ ଡ୍ରାଇଭରେ ଦେଇକି ରଖିଦେଇଥିବି ନା।
ନାଇଁ ବୋଲେ ଲେଖା ବି ଅଛି ସେଇ କୌଣସି ଜାଗାରେ।
କୌଣସି ଜାଗାରେ ପୋଷ୍ଟ
ନାଇଁ, କୌଣସି ଜାଗାରେ ପୋଷ୍ଟ ନାଇଁ ପରା।
ଯା, କହିବ ଯା। ଦାଲାଲ।
ତାନା ନା ସେଠି ଲଗେଇବ ନା କିଛି?
ଯାଅ, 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 ଯାଅ।
ଯାଅ, ଯାଅ।
ଯାଅ।
ଧାନ ନେଇକରି ଯିବି ନା ଖାଲି ଏମିତି ମାଗି
ଏମିତି ନି ଯାଅ ନା।
ଏମିତି ପଇସା ମାଗତେ ଯିବ ନା।
ମାଗତେ ଯିବ ନା, ଧାନ ତ ପରେ ଦବ ନା, ତାର ତୁମର ସବୁ ଧାନ କା ବିକବ ନା।
ହଁ।
ଆଉ ଥରେ ସେଟା କର, ମାନେ କରିଥିଲଟା ନି।
ମାନେ ତୁମେ କି କହିବ ମୋଟା କରି?
ଡାଇରେକ୍ଟ ପଇସା।
ଦେନ ପଇସା ମକେ ଦେଇଥା କିଛି ଆଉ।
ମୁଇଁ ଧାନ ଦେବି।
ଏମିତି ହେଇଯାଇଛି ଆକ୍ସିଡେଣ୍ଟ, ଇଏ ମାନେ ହସ୍ପିଟାଲ।
ଆମର ବାବୁକେ ସ୍କୁଲରେ ମୁଣ୍ଡ ଫାଟାଇ ଦେଇଛନ୍, ମୋର ଟିକେ ଏଇନା ପଇସା ଦରକାର, ମେଡିକାଲ ନେଇଯିବି ସେ କହିବେ।
ହଁ।
ଗୋଟେ ଚେୟାର ବସିଥିବି, କାଗଜ ପତ୍ର ଟିକେ କରୁଥିବି ଚେୟାର ବସିକରି।
ହଇ, ହଇ, ହଇ।
ଧାନ ଆଣବେ ଯା, ତାପରେ ଦେବି କହିବ।
ହଁ, ଧାନ ଆଣବେ ଯେତେବେଳେ ସେନା ଦେବି ନା, ମୋର ଧାନ ଆଣବା ଟାଇମ ହେବ ନାହିଁ, ସେଟା ହସ୍ପିଟାଲ ମକେ ଯାଇତେ ହେବ, ତାନକା ନେଇଗନି।
ଦେନ ଦେଇଥା।
ଟିକେ ତୁଇ ତାକରେ ହେବ ନା ନା।
ହଇ।
ହଁ।
ମୋର ଭାଇ, ମୋର ଛୁଆ।
ନାଇଁ, ସେମାନେ ତୁମକୁ, ହଁ, ସେମାନେ ତୁମକୁ ତୁମେ ଆମେ କହିବେ।
ଧାନ ନେଇକରି ଆସିବେ ଯେ କହିବି।
ହଁ, ହଁ।
ଆଣବେ ଯା, ଏମିତି ନାଇଁ ଦେବି ତୋକେ।
ହଁ।
କି ଭରସାରେ ଦେବି କହିବେ। ନା, ତୁଇ ଦେଇଥା ନା, ତୁଇ ତ ଚିହ୍ନିଛସ୍ ଜାଣିଛସ୍, ଆଉ ମୁଇଁ ତୁଇ ପରା ଟୋକେନ କରିଛସ୍।
ସେଟା ତାଙ୍କର କ୍ୟାରେକ୍ଟରଟା ତାରଟା କୁହ।
ତୁମେ କହିବ ତୁଇ ପରା ଟୋକେନ କରିଛସ୍ ଯେ ଆଉ କି ପାଇଁ ମକେ ଦେବେ? ନା, ଟୋକେନର ତ ଟାଇମ ହେଇନାହିଁ, ଆଉ ମୋର ଏମିତି ସେମିତି ହେଇଯାଇଛି।
ଟାଇମ ବାହାରି ଯାଇଛି।
ଟାଇମ ପାରି, ହଁ, ବାସ୍।
ସେଟା ସାମନେ କହିମି, ସେଟା ସାମନେ କହିମି।
ହଁ, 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 ହଁ।
ସେଟା ସାମନେ କହିମି।
ଆଉ ନହେଲେ ଏଇନା ପ୍ରାୟ ଲୋକ
ପ୍ରାୟ ଚାଷୀ
ସେମିତି ନି ହଉଛି ନା।
ଟୋକେନ ଆସେନି, ଆମର ବି ନାହିଁ। ସେଇନା ତ କହିବ ମୁଇଁ ଅନଲାଇନ କରିଛୁ, କିନ୍ତୁ ମତେ ମୁଣିର ଟୋକେନ ନେଇ ଆସିଲା ନାଇଁ କହିବ।
ହଁ।
ହଁ।
ଟୋକନ ଆସିଲା ନାଇଁ, ଯା ତବେ ଧାନ ନେଇକରି ଆସିବେ ଯା କହିବି।
ନାଇଁ ତ ମୁଇଁ ନାଇଁ ଦେବି କହିବ।
ସରକାରୀ ରେଟରେ ଦେଇ ନାଇଁ ପାରବି ମୁଁ, ଏଟା ଲେଖୁ ବି ଥିବି ନା ଗୋଟେ ଗାଁ ଥିବି, ସରକାରୀ ରେଟରେ ମୁଁ ଦେଇ ନାଇଁ ପାରବି।
ହଁ।
ଯେତିକି ଚାଲିଛି 1300, 1500 କି 1500, 1600, ସେତିକି ଦେବେ ହେଲେ ଦେ, ନହେଲେ ତୁ ଯା।
ହଁ,
ଇଏ ପାକ୍କା କୌଣସି ଦିନ ଦାଲାଲ।
କି ପାଇଁ ରାଗବେ?
କହିବେ ଆସୁଛେ।
ଆମର ବାଦରା ହାଟ କେତେ ଏଥର ଇଏ ନିଲାମ ଦେଖି ଜାଣିଛ ନା? 100 କୋଟି 36 ଲକ୍ଷ।
ଚେୟାର ଟାଣବ ଯାଅ, ଚେୟାର ଟାଣବ ଯାଅ, ଚେୟାର ଆଣି ଚେୟାର ବସ ଯାଅ ଦେଖି।
ଚେୟାର ଗୋଟେ ଆଣିଦିଅ।
ମୋର ସେତିକି ପଇସା ଥିଲେ ମୁଇଁ
ସେଟା କାଗଜ ପତ୍ର ମତେ ଲେଖୁଥିବି।
ତାହେଲେ ଏମିତି କରୁଥାଉ ନା।
ଗାଉଁଲି ଭାଷା ନି କହିବି ମୁଁ।
ହଁ, ଟୋଟାଲ ଗାଉଁଲି ଭାଷା ନା ପୁରା ଗାଁ।
ଏଇ ସବୁ ନାହିଁ। ଯାଉଛନ୍ତି, ଆସୁଛନ୍ତି, ମରୁଛନ୍ତି, ସେଇ ସବୁ ନାହିଁ।
ହଁ, ହଁ। ହେ ବେଟ।
ନାଇଁ ବସିଲେ ବି କିଛି ନାହିଁ।
ନାଇଁ ତ ବସ ନା, କିରେ ଅଛି।
ମାନେ କି ପାଇଁ କରିବା ଧରିଛି?
ବାସ୍।
ଦେଖି ଦଲାଲ।
ଚଲୋ, ଷ୍ଟାର୍ଟ।
ତୁମର ଟୋକନ ଆସି ନାଇଁ କି?
ଟୋକନ ଆସିଛି, ସେ ଟୋକନ ଡେଟ୍ ବାହାରିଗଲାନି, ହେଲେ ବି ଆଜି ପର୍ଯ୍ୟନ୍ତ କାଇଁ ଡାକନ ନାହିଁ।
ଆଉ କେମିତି ମୁଣ୍ଡଟା ଫାଟିଲା ଛୁଆଟା?
ସେ ସ୍କୁଲ ପରେ ଛୁଆ ସାଙ୍ଗେ ନଢ଼େଇ ନାଇକିରି।
ଯାଅ ତ ଧାନ ନେଇକି ଆସିବ ଯାଅ, ତାପରେ ପଇସା ନେଇକି ଯିବ।
ସେ ଧାନ ଆଣିକି ସମୟ ନାହିଁ, ମକେ ତ ଚିହ୍ନିଛ, ଆଉ ମୁଇଁ ଆଣିଦେବି ପୁରା।
ନାଇଁ, ସେମିତି ଲାଗ ନାଇଁ ହେବ ନା, ହେଲା ପୁରା ଦାନା ପାଣି ମାରି ଦଉଛନ୍ ଲୋକମାନେ ପୁରା। ତମେ ଧାନ ନେଇକି ଆସିବ ଯାଅ, ଯେତିକି ଚାଲିଛି ସେତିକି ଦିଆହବ, 1500 ଟଙ୍କା।
1500 ନେଇ ଦବ?
ହଁ ପରା।
ଆଉ କି?
ସେମିତି ନାଇଁ, ଯେତିକି ଚାଲିଛି ସେତିକି
ତ ନେଇତେ ନି ହେବ।
1600 ଟଙ୍କା ଚାଲିଛି, 1600।
ତମେ ମନଟାରେ ଭାବ ଟିକେ, ଆଉ କି କରବ, ମକେ ତ ନେଇତେ ନି ହେବ, ସେଟା ମନରେ ନେଇ ସେମିତି କହିବ ଟିକେ।
ବାହାରେ ଆସିବାର ଥରେ ଭିତରେ ହଉ ତାହେଲେ ଦେଇଥାଅ କହିଥିବ ଆଉ।
ଦିଅ ନାଇଁ ତ ନାଇଁ, ନିଅ ନାଇଁ ତ ନାଇଁ, ସେମିତି କହିବ। ତାପରେ ବାହାରି ଆସିମି, ମନଟା ଭାବମେ ଟିକେ, କି କରି ମକେ ତ ନେଇତେ ନି ହେବ। ତାପରେ ଆଉ ଥରେ ଭିତରେ ହଉ ଦିଅ କହିବ, ମୁଇଁ ଧାନ ଗା ମୁଇଁ ହସ୍ପିଟାଲରେ ଫେରିଲେନି ତୁମକେ ଦେବି, ପଇସା ଦିଅ ବୋଲି କହିବ ସେତିକିଟା। ତ ତାପରେ ପଇସା ଧରେଇ ଦେମି ଆସିବ।
ନା, ଧାନ ନାଇଁ ଦେଲେ, ଧାନ ନାଇଁ ଦେଲେ କରବି ନାଇଁ କହିବ ପୁରା ଧାନ ବସ୍ତା
ଆଉ ସେ ଗୋଟେ ରିକ୍ୱେଷ୍ଟ କରବେ ନା ସେମାନେ ଟିକେ।
ହସ୍ପିଟାଲ କେସ୍ ତ ଘର ଯିବ, ଧାନ ବସ୍ତା ଆଣବ।
ଏରେ 12 ବାଜଲାନି କେତେ ରେ, କି କରବା ରେ? ମୋର ଘର ଯିବ।
ଆମରଟା ହେଇଛି, ଆମରଟା ହେଇଛି, ଆମର ଟେନସନ ନିଅନି, ହେଇଛି ଆମର।
ହଁ ତ ହେଇଉନ ଦେଖି।
ନାଇଁ ହେଲା ତ ନାଇଁ ୟାର, ହେଇଯିଆ, ହେଇଯିଆ, କିଆ ହିଆ?
ହିଆ ସୁଟିଂ ସାରିଲେ ହିଆ, ନାଗରେ ହିଆ।
ହାତରେ ମୋଡରୁ ହେଲା। ହାତରେ ମୋଡରୁ।
ନାଇଁ ହିଆ। ହିଆ, ହିଆ।
ଦାଲାଲ।
ଦାଲାଲ ତ ଠିକ ହଉନି।
ହେଲା, ହେଲା। ହୁଆ, ହୁଆ।
ଆଉ ମତେ ଟିକେ ପଇସା ଦରକାର ଥିଲା, ଆମର ବାବୁ ସ୍କୁଲ ନେଇକରି ମୁଣ୍ଡଟା ଫଟେଇ ଦେଇଛି, ଟିକେ ଡାକ୍ତରଖାନା ନେବାର ଅଛି। ଆଉ ବାବୁର ତାର କାକା ନେଇକରି ଗଲାନି, ମୁଇଁ ଟିକେ ପଇସା ନେଇକି ଆସିଲି, ଟିକେ ପଇସା ଦରକାର ଥିଲା, ଦିଅ ମତେ।
କେମିତି ଫାଟିଲା ମୁଣ୍ଡଟା?
ସେ ଛୁଆ ସାଙ୍ଗେ ସ୍କୁଲ ନଢେଇ ନେଇକରି ପୁରା ସେଠି ପାଞ୍ଚଟା ସ୍କୁଲରେ ଗୋଟେ ନି ମାଷ୍ଟର।
ତ ତୁମ ଧାନ ଟୋକନ ଆସି ନାଇଁ?
ଧାନ ଟୋକନ ଆସିଛି ଯେ କି ଆମର ଡେଟ୍ ବାହାରି ଗଲାନି, ହେଲେ ବି ଡାକି ନାଇଁ ଏପର୍ଯ୍ୟନ୍ତ।
ଯାଅ, ତମ ଧାନ ନେଇକି ଆସିବ ଯାଅ, ତାପରେ ଦିଆ ହବ ପଇସା।
ମୁଇଁ ଆଗରେ ଡାକ୍ତରଖାନାରୁ ଘରେ ଘୁରଲେ ନି ଆଣିଦେବି ଧାନ ଗା।
ଆରେ ଆଜକାଲ ସେମିତି ଚାଲତେ ନାଇଁ ପୁରା, ତୁମ ଧାନ ନେଇକି ଆସିବ, ପଇସା ନେଇକି ଯଦି ଆସିବ ନାଇଁ ତାପରେ।
ଆସିବି, ଆସିବି, ମୁଇଁ ପୁରା ଚିହ୍ନି ନାଇଁ କି ମୋର ଚିହ୍ନିଛ?
ନାଇଁ, ଚିହ୍ନା ପରିଚୟ ଲୋକ ନି ପରା ଦେଇତେ ନାଇଁ ଧାନ।
ଗାଁ ଛାଡ଼ି କରି ମୁଇଁ କାଇଁ ପଳେଇବି? ମୁଁ ତ ଗାଁ ଲୋକଟା ନିଜେ।
ମୁଁ ପୁରା ଗାଁ ଲୋକଟା, ଗାଁ ଛାଡ଼ି କରି କାଇଁ ପଳେଇବି? ମୁଁ ତ ଆସିକିନା ନି ଆଣିଦେବି ଖାଲି।
ଯାଅ, ଧାନ ନେଇକି ଆସିବ, ତାପରେ ଦିଆ ହବ।
ନାଇଁ, ତୁମେ ଇଲା କୁହ, ହଉ ଠିକ ଅଛି, ମୁଇଁ ଦେବି ଯେ 1500, 1600 ଭିତରେ ଦେବି କୁହ।
ନାଇଁ, ଗୋଟେ ରେଟ୍ 16।
1600।
ହଁ, ମୁଁ ଦେବି ଯେ 1600 ଟଙ୍କା ନାଇଁ ଦେଇପାରିବି, ସେଇ ରେଟ୍ ଚାଲିଛି ଆମର ଗୋଦାମରେ।
ନେବ ଯଦି ନିଅ, ନହେଲେ ନାଇଁ କୁହ, ମୁଇଁ ଦେଇ ନାଇଁ।
ନେବ ହେଲେ ନିଅ, ନହେଲେ ନାଇଁ, ତୁମେ ଯାଅ।
ମୁଇଁ ଦେଇ ନାଇଁ ପାରବି।
ଆଉ 1600 ଟଙ୍କା ହେଲେ ବି ମୋକେ ନେଇକି ହା ପଇସାଟା ନା ହେନ ଅସୁବିଧା ହେଇଯା।
ତ ମୋର ହାତରେ ପଇସା ବି ନାଇଁ, ଆଉ କି କରବି କୁହ, ମକେ ତ ମେଡିକାଲ ଯାଇତେ ନି ହେଇଆ।
ମୋର ହାତରେ ଗୋଟେ ପଇସା ବି ନାଇଁ ନି, ଯାହା ଯେତିକି ରେଟ୍ ପଇସା ଦଉଛି ଦଉ, ଆଉ ମୁଇଁ ଯାହା ହେଲେ ବି ଧାନ ଆଣିକି ଦେବି ଆଉ ନିଏ ଆଉ।
ହଉ ଦିଅ, ଦିଅ, ଯାହା।
ହଉ ଦିଅ, ଯାହା ଦଉଛ ଦିଅ ଆଉ।
ଦେବି ବାହାରି କରି ତାପରେ। ମୁଇଁ ଲୁଙ୍ଗିଟା ପିନ୍ଧିଥିବି।
ଧାନ।
ଧାନ ବେପାରୀ।
ହାଫ୍ ପ୍ୟାଣ୍ଟ ନାଇଁ, ଲୁଙ୍ଗି, ଲୁଙ୍ଗି ହେଲା ଗରମ ଦିନ ଲୁଙ୍ଗି।
ନାଇଁ, ସେଇଟା ନି ଠିକ ଅଛି, ଗାମୁଛା ଠିକ ଅଛି, ଗାମୁଛା ଗୋଟେ ପକେଇବ।
ଏଇଟା ନି ଠିକ ଅଛି, ଖାଲି ଗାମୁଛା
ଗରମ ଦିନ ଲୁଙ୍ଗି।
ଏ ମାନେ ଆରେ ଗୋଟେ ଲୁଙ୍ଗି ଗୋଟେ ପିନ୍ଧିଥିବେ।
ନାଇଁ, ସେମାନେ
ହରବରରେ ଆସିଥିଲି ଗାମୁଛା ପିନ୍ଧି କରି।
ଭଲ ହେବ ପଙ୍କଜ।
ଧାନ ବେପାର କେବେ ଲଗେଇବି ଦୋଷେ?
ସେ ପୂଜାରୀ ନା ବେପାର।
ଛାଡ଼, ଛାଡ଼। ଆଉ କ୍ୟାମେରାମ୍ୟାନକେ ଫୋନ କର। ର, ମୁଇଁ ଫୋନ କରେ ଥରେ।
ତୁମେ ତ ଲୁକୁଆ ପହଞ୍ଚି ନା, କ୍ୟାମେରା ଫୋନ କଲେ।
ସିଆଡ଼େ ଧରେ କାର ବୋହୂ ଫୋନ କରୁଛି, କାର ଛୁଆ ଧରେ, ଯାର ବୋହୂ ଛୁଆ ଅଛନ୍ ତାର ଏତେ ଟେନସନ ନାଇଁ।
ଆରେ ନୂଆ ନୂଆ କଥା ହଉଛି ନା, ସମୟ ନାଇଁ ଦେଲେ ବି ନାଇଁ ହଉଛି ନା।
ହଁ, ଏମିତି ନି ସମୟ ଦେଇତେ ପଡୁଛି।
କିଆଡ଼େ କହ ନା?
ନାଇଁ, ସାହି ପଡ଼ିଶାର ଗମ ନାଇଁ।
କିଆଡ଼େ କହ ନା? ଦେବସ୍ମିତାର ନଣନ୍ଦଟା।
ହଁ।
ଫୋନ କରୁଛି।
କାମ ନାଇଁ କରୁଛି।
ଫାଇନାଲ ଫସିଗଲା ପଙ୍କଜ ଏଠି ଆଉ।
ରେସନ ଡାକିବେ, ତାପରେ କଥା ହବ।
ଗାଇସ୍, ଫାଇନାଲି ସୁଟ୍ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ କ୍ୟାମେରା ଅଛି ଏଠି। ତ ସେପଟେ ଝାଡ଼ୁ ମରା ହେଉଛି, ସେପଟେ ସୁଟିଂ ଚାଲିଛି, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବାସ୍, ହେଇଗଲା।
ତାପରେ ସେଇ କୋଦାଳିଟା କାହିଁ ଦେଲ କହିଲେ ନା, ସେଠି ସେମାନେ କଥାରେ କହିବେ।
ହଁ।
ଦେଖ, ତୁମେ ତ ହଁ, ଆଉ ଗୋଟେ ସୁଟ୍ରେ ଦେମି ଯେ, ଦେଖ, ତୁମେ ତ ରଖିଥିଲ।
ଆଉ ଗୋଟେ ସୁଟ୍ରେ।
ତୁମେ ଛିଡ଼ା ହେଲେ ସିନା।
ହଁ।
ହଇକା ରୁହ, ଛାନିଆ ହେଲେ ମୁଁ ବତେଇ
ଛାନିଆ ହେଲେ ହବ ନା।
ସେଟା ଲୁକା ମାଇକଟା।
ସେଇଟା ସେତେବେଳକୁ କହୁଛେଁ।
ଦେଖେଇଲେ ବି କିଛି ନାହିଁ।
ନାଇଁ, ମୁଁ ଦେଖେଇଲେ ସେଟା ଭଲ ଲାଗେ ନାହିଁ। ଦେଖେଇଲେ ଭଲ ଲାଗେ ନାହିଁ।
ନିଅ, କାଇଁ ଗଲ ମୋବାଇଲ?
ଦିଅ। ତ ଡ୍ରୋନ୍ ବି ଉପରେ ଉଡ଼ି ଯାଇଛି। ଗୋଟେ ଡ୍ରୋନ୍ ସୁଟ୍ ଗୋଟେ ନିଆହବ ଗାଁର, ତାପରେ ଆର ସବୁ ସୁଟ୍ ନିଆହବ। ତ ଡ୍ରୋନ୍କୁ ଆଗେ ଉପରେ ନେଇକି କରାହେଉଛି। ତ ଦେଖିପାରୁଥିବେ ଏଠି ଅଶୋକ ଭାଇ ଆର ସବୁ ଘର ଭିତରେ, କାହିଁକି ନା ଏଠି ସୁଟ୍ କଲା ବେଳକୁ ସେମାନେ ବାହାରେ ଥିଲେ ନା ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ସେମାନେ ଭିତରେ ଅଛନ୍ତି। ତ ଆମେ ଏଠି ବର୍ତ୍ତମାନ ଅଛୁ ଆଉ।
ଚାଲ ଯିବା।
ରେଡି, 1, 2, 3, 12।
ଓ, 9ଟା ବାଜିଗଲାନି। ଗୋଟେ ବିଲ୍ ଆସିଛି, ପାଣି ପୁଣା କେତେ?
ମାନା ଦେଖ, ସକାଲେ ଏତକ ଖରା ହচ্ছে। ସକାଳୁ ଏତ୍କି ଖରା ହଉଛି ଯେ ପାଣି ଆନତେ ଯିବେ, ଆଜକି ଯିବେ। ଆଇଲୋ, ପାଣି ଆଣି ଯିବେ ନା। ଏ ଦିରମା, ଆଇଲୋ, ଯିବା ପାଣି।
ଓଇ ତ ନାହେଲେ ସିଏ ଏକଲା ଆଉ କାହା ସାଙ୍ଗରେ ଯିବ ସିଏ?
ଏ ରୀତା ଶର୍ମା, ଆଇ ପାଣି ଆଣି ଯିବା। ନାଇଁ ହେଲେ ସେତେବେଳେ ପଛେଇବେ।
ବାସ୍, ଠିକ୍।
1, 2, 3, ଷ୍ଟାର୍ଟ।
ଚାଲ, ରିତେଶ ଶର୍ମା ବି ଡାକ।
ଏ ରୀତା ଶର୍ମା, ଆଇଲୋ, ପାଣି ଆଣି ଯିବା। ନାଇଁ ହେଲେ ସେତେବେଳେ ଏକଲା ହେବେ ଏତେ ଦୁରିଆ।
ଏତେ ଦୂରେ ଆରେ ପାଣି ଆଣୁଛନ୍, ଛୁଆକେ ତ ଖାଲି ହେନ୍ତି ଢାଳି କରି ନଷ୍ଟ କରିଦଉଛନ୍।
ମୋର୍ ଛୁଆଟା ତ ବେଶୀ ପାଣି ଢାଳୁଛି ଖାଲି। ଏତେ ଦୁରିଆ ଏକଲା ହେବେ ନାହିଁ ନା।
ପାଣି ବି ପାଇବା ନାହିଁ।
ସବୁଦିନ।
ଗାଇସ୍, ଆମେ ବର୍ତ୍ତମାନ ଯାଉଛେ ଭୀମକୁଣ୍ଡ, ଦେଖିପାରୁଥିବେ।
ଆମକୁ ଆମର ଗେଟଅପ୍ ବି ଦେଖିପାରୁଥିବେ, ଯୋଉ ଭଳି ଅବସ୍ଥାରେ ଆମେ ମାନେ ଯାଉଛୁ।
ଗରା ଡେକ୍ଚି ସବୁ ନେଇକି ଯାଉଛୁ।
କୁଆଡ଼େ ଯାଉଛ ଗରିଆ ଧରିକି?
ଆମେ ଯାଉଛୁ ପାଣି ଆଣିବା ପାଇଁ।
ତୋର ଗାଁରେ ନାଇଁ କି?
ଆମର ଗାଁରେ ନାଇଁ।
ସେଇପାଇଁ ଗରିଆ ଧରିକି ଯାଉଛ ଭୀମକୁଣ୍ଡ ପାଣି ଲାଗି ଆଉ।
I miss you, my dear husband. ତୁମେ ତ ବୁଲେଇ ଛାଡ଼ଲ ନାଇଁ ମତେ। ଏକଲା ହେଲେ ପଳେଇ ଆସିଛୁ ଆଉ।
ବୁଲବାର ଗୋଟେ ଚାନ୍ସ ମିଳିଛି ଆଉ।
ଭୀମକୁଣ୍ଡ ଆଉ 3 କିଲୋମିଟର। ତ ଯିବା ଡାଇରେକ୍ଟ ଭୀମକୁଣ୍ଡରେ ଯାଇକି ଆଉ ଏଣ୍ଟ୍ରି, ଆଉ ସେଠି ଯାଇକି ପାଣି ଆଣିବା। ମାନେ କେତେ ଭିଆଇପି ଦେଖ, କାରରେ ଯାଉଛନ୍ତି ପାଣି ଆଣିତେ।
ଏମିତି ସୁଖ କୋଉଠି ମିଳିବ? ଆରେ ବାଜା ବଜେଇ ବଜେଇ।
This is journey to Rude Rude Bhimkund. ତ ପଛଆଡ଼େ ବି ଆଉ ଗୋଟେ ଗାଡ଼ି ଆସୁଛି।
ଆମେ ତ ଆସୁଛୁ, ଆପଣମାନେ ବି ଆସନ୍ତୁ, ଭୀମକୁଣ୍ଡ ବୁଲିକି ଯିବେ। ଆଉ ଆମେ ତ ବହୁତ ସାରା ଏନ୍ଜୟ କରିବୁ, ଆପଣମାନେ ତ ସେଟା ଜାଣିଥିବେନି ଆମ ଭିଡିଓ ଦେଖି ଦେଖି କରି।
ଏନ୍ଜୟ ମାନେ ପୁରା ହାଇ ଲେଭେଲ ଏନ୍ଜୟ।
ପୁରା ହାଇ ଲେଭେଲ ମାନେ ପୁରା ଜବରଦସ୍ତ ଏନ୍ଜୟ।
ଆଜି ଗଗରା ଏତେ ଏକା ନେଇକରି ଯାଉଛୁ, ମାନେ ଆଜି ଭୀମକୁଣ୍ଡ ନଦୀର ପାଣି ଆମେ
ପାଣି ପୁରା
ଆଉ ଦେଖିପାରିବ ନାହିଁ, ଯିଏ ଯାହା।
ଆଜି କାଲି ଭିତରେ ପୁରା ଆସିକି ଦେଖିକି ଯାଅ।
କାଲି ତାର ପାଇବ ନା।
କାଲି ତ ନା, ଆଜି ତ ସାରିଦବା।
ନେଇ ପଳେଇ ଆସିବୁ ଆଉ।
ବାସ୍।
ଗରିଆ ଧରିକି କାରରେ ପାଣି ଆଣିତେ ଯାଉଛନ୍ତି ଭୀମକୁଣ୍ଡ। ତ ଗାଇସ୍, ଆମେ ଆସୁଥିଲୁ, ଆସୁ ଆସୁ ଦେଖିପାରୁଥିବେ କେତେ, ଏବେ ତ ଟାଇମ୍ ପାଖାପାଖି 2ଟା, ହଁ, 2ଟା କି 3ଟା ପାଖାପାଖି ହେବ। ଦେଖିପାରୁଥିବେ ମେଘ ଉଠିଲାଣି, ଆମ ସୁଟିଂ ଏଯାଏଁ କିଛି ସରିନି। ତ ଦେଖିପାରୁଥିବେ ଭୀମକୁଣ୍ଡ ଏଠି ଜଷ୍ଟ ପୁଲ ପାଖକୁ ଆସିଛୁ, ଉପରେ ଗାଡ଼ି ରଖିକି ଏବେ ଯାଉଛୁ। ତ ସେଠି ଗରିବ ଦିନ ଆସୁଛନ୍ତି ପଛରେ। ତ ଏପଟେ ମଧୁସ୍ମିତା ଦିଦି ମାନେ, ଭାଉଜମାନେ ଯାଇଛନ୍ତି। ତ ଆରେ ଦେଖିବା, ସେଠି ଗଲା ପରେ ସେଠି କେମିତି କ'ଣ ଜାଗା ତାଙ୍କର ଦେଖୁଛନ୍ତି। ସେ ତଳେ ବାଲି ଜାଗାରେ ବାଲି ମାନେ ଚୁଆ କୁଡ଼ିକି ଯେଉଁଟା ମାନେ ପାଣି ଆଣିବାଟା ସେଇଟା, ଆଉ ସେଇଟା ଏଇଠି ସୁଟ୍ କରାହେବ। ଚୁଆ କୁଡ଼ା, ଚୁଆ କୁଡ଼ା ବେଲାଟା କାଇଁ?
ଏଇଟାରେ ଯାଉ, ପାଣି ଟିକେ ନେଇକରି ଆସ ତୁମେ।
ଢାଳି ଏଇଠି ନାକି? ମୋତେ ଗରିଆ ଦେଇକି ପାଣି ପଠେଇଦେଲେ, ସେମାନେ ପାଣି ନେଇକି ଆସିଛନ୍ତି, ମୋତେ ପଠେଇ ଦେଉଛନ୍ତି। ଦେଖିପାରୁଥିବେ ଏମିତି ପଥର ଯାଉଛି ମୋତେ ମାନେ ପାଣି ଆଣିବା ପାଇଁ। ସେଠି ଚୁଆ କହୁଛନ୍ତି, ଚୁଆରେ ପାଣି ବାହାରୁନି, ମୋତେ ପାଣି ଆଣିତେ ପଠେଇଦେଲେ। ତ ଗାଈ, ସେଠି ଗରିଆଟା କେଠି ବୁଡ଼େଇବି ମୁଁ? ଏଇଠି ଖାଲ ଦେଖାଯାଉଛି। ଗାଇସ୍, ମେଘ ପୁରା ଜୋରସୋରରେ ଉଠେଇଛି, ଦେଖିପାରୁଥିବେ। ତ ଏଠି ଡ୍ରୋନ୍ରେ ବି ସୁଟ୍ ନିଆହେଉଛି। ତ ଏଠି ପାଣି ଚୁଆ କରିକି ଏଠି ନିଆହେଉଛି। ତ ଗାଇସ୍, ଦେଖିପାରୁଥିବେ ଏଠି କ୍ୟାମେରା ବି ସେଠି ଫୋକସ୍ କରୁଛନ୍ତି। ତ ଗୋଟେ ସ୍ପ୍ରାଇଟ୍ ଫ୍ରାଇଟ୍ ସବୁ ଧରିକି ଏଠି ଆମେ ଅଛୁ ବର୍ତ୍ତମାନ। ତ ଆମେ ପଳେଇବା ବର୍ତ୍ତମାନ, ମେଘ ପଳେଇ ଆସିଲା, ବର୍ଷା ହେଇପାରେ, ଘଡ଼ଘଡ଼ି ବି ହେଇପାରେ। ଆଜିକାଲି ବର୍ଷା କହିହେବନି।
ବର୍ଷା ତାହେଲେ ପହଞ୍ଚାଇବା।
ଚଲ, ଆଗେ ପଳେଇବା ଆମେ। ତ ସେମାନେ ସେଠି ଆସିବେ ନା।
ପରେ ଜଣା ପଡ଼ିଯିବ। ନଦୀ ଭିତରକୁ ଗରିଆ ଆସିଥିନୁ, ଟିକେ ପରେ ଜାଣିପାରିବ ସବୁ ଆଉ କିଏ କିଏ ଆସିଥିଲେ।
ଟିକେ ପରେ ନାଇଁ, ଟିକେ ଭଲ କମ ପରେନି।
ସବୁ ଚିହ୍ନା ଚେହେରା ଜଣା ପଡୁଛି, ଖାଲି ଦେଖିଥିବେ ଟିକେ ଆଉ।
ହୁଁ, ଚିହ୍ନା ଜଣା ଲୋକ। ଝିପି ଝିପି।
ତ ଆମ ସାଙ୍ଗରେ ଅଛନ୍ତି ଆମର ଗୌରୀ ଦିଦି, ଏ ଦେଖିବାକୁ ପାଉଥିବେ। ତାଙ୍କୁ ରିକ୍ୱେଷ୍ଟ କରିବା ଗୋଟେ ଝୁମର ଗୀତ ଗାଇବେ। ଯେହେତୁ ଗରା ଗୋଟେ ଧରିଛନ୍ତି, ତ ସେଇ ହିସାବରେ ଗୋଟେ ଗୀତ ହେଇଯାଉ ଆଉ।
ସେଇ କଷ୍ଟମରେ ଆଉ।
ଗୌରୀ ଦିଦି।
ନଦୀ କେରି ଚୁଆ ପାତାଳ ଭେଦେ ପାନିଆ ଝିପି ଝିପି, ନଦୀ କେରା ଚୁଆ ପାତାଳ ଭେଦେ ପାନିଆ ଝିପି ଝିପି, আমি ভরল ଗାଗରିଆ ଝିପି ଝିପି, আমি ଭରଲ ଗାଗରିଆ ଝିପି ଝିପି।
ଚલો ଚલો, ବର୍ଷା ପଳା ଦୂର ଆସିଲାଣି, ପଳେଇବା ଚଲ। ଯାଇଛି ବୋଧେ। ହଁ, ତ କାହିଁ
ତାଙ୍କର ଭଏସ ମୋର ଫେସ୍ ଗଲେ ଆଙ୍କେ ବି ପଠେଇବ ତାହେଲେ।
ଏଟା ଖୋଲା ବାସନ।
ତୁମର ଏଇଠି ଯିବ ନା?
ନାଇଁ ନାଇଁ, ଖୋଲା ବାସନ।
କରିବା ସେତିକି କାମ ତ, ଆଉ କିଛି ନାହିଁ ତ।
ଗୋଟେ ଇଏଟା ନେବା ରୁ କହିବି।
ଯେ
ଚାଲ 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 ଚାଲ।
ରିତେଶ, ରୁହ, ତୁମ ବାପାଙ୍କୁ ଫୋନ କରେ, ରୁହ ଦେଖି। ଏ ବାପରେ, ରିତେଶ! ହଁ ଭାଇ, ନମସ୍କାର। ଆଚ୍ଛା ହଁ, ଆପଣଙ୍କର ପୁଅ ରିତେଶ ପୁରା ପଡ଼ିକି ଏଇଠି ଟିକେ ମୁଣ୍ଡରେ ଘା ହେଇଛି, ଟିକେ ଜଲ୍ଦି ଆସି ପହଞ୍ଚିବ। ଆଚ୍ଛା, ହଉ ହଉ, ଜଲ୍ଦି ଆସ, ଜଲ୍ଦି ଆସ।
କଟି। ଭାଇ ଭାଇ ଭାଇ, ଆମ ଛୁଆଟା ଟିକେ ସ୍କୁଲରେ ମୁଣ୍ଡ ଫାଟି ଯାଇଛି, ପଡ଼ିଯାଇକିନା ଟିକେ ମେଡ଼ିକାଲ ଯିବାର ଅଛି, ଟିକେ ପଇସା ଦରକାର ଥିଲା।
କେମିତି କ'ଣ ହେଲା?
ସେ ସ୍କୁଲରେ ଖେଳୁଥିଲେ, ପଡ଼ିଯାଇଛନ୍ ଆଉ।
ଧାନ ଟୋକନ ଆସିନି କି?
ଧାନ ଟୋକନ ତ ଆମର ଆସିଛି ଯେ ଡେଟ୍ ବହୁତ ଦିନ ହେଲା ପାହିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧାନ ନେଇନାହାନ୍ତି।
ଆମର ତ 1600 ଟଙ୍କା କୁଇଣ୍ଟାଲ ଚାଲିଛି। ଯଦି ଦେବ ହେଲେ ଧାନ ଆଣ, ହେଲେ 1600 ଟଙ୍କା ଦିଆହବ ଆଉ।
1600 ଟଙ୍କା ଯାହା ବି ମୋ ପଇସା ଦରକାର, 1600 ଟଙ୍କା ହଉ ପଛେ, ହଉ ଯାହା ବି ଦିଅ ଭାଇ, କିନ୍ତୁ ଦିଅ, ମୋତେ ପଇସା ନିହାତି ଦରକାର ଅଛି।
ଧାନ ନେଇକି ଆସ ପ୍ରଥମ।
ଯେ ଗୋଟେ ମେଡ଼ିକାଲ ନେଇଛନ୍ତି, ତାର କାକା ନେଇକିରି ଯାଇଛି ମେଡ଼ିକାଲ, ତ ମୋତେ ଜଲ୍ଦି ଟିକେ ଯାଇତେ ହେବ। ମୁଁ ଆସିକିରି ଧାନଟା ଦେବି ଆଉ। ଆରେ ଗାଁ ଲୋକଟା, ମୁଁ କାରଣ ପଳଉଛି, ମୁଁ ତ ଆଣିକି ଦେବି, କଥା ଦେଲି ପୁରା। ସେତିକିଟା ମୋତେ ଟିକେ ଭରସା କର, ହାତ ଯୋଡ଼ି କରି ମୁଁ ଅନୁରୋଧ କରୁଛି, ମୋତେ ପଇସା ଦରକାର ଯାହା ହେଲେ।
ହଉ ଠିକ୍ ଅଛି, ମୁଁ ଖାତାରେ ଲେଖି ଦଉଛି, ଧାନ ଆଣିକି ଦେଇଦେବ ହେଲା।
ହଁ, ଆଉ ମେଡ଼ିକାଲ ଗଲେ ମୁଁ ଧାନ ଆଣିଦେବି।
ପଇସା ଦେଇଦେଉଛି। ହଉ ହଉ।
ହଁ, ଆଣିଦେବି, ଆଣିଦେବି। ହଁ।
ବର୍ତ୍ତମାନ କିଛି ସର୍ଟ ସରିଗଲା, ତ ଏବେ ଯାଉଛୁ। ଆଉ ଦୁଇଟା କି ତିନିଟା କେତେ ସର୍ଟ ଅଛି, ତ ସେଟା ସେଇ ଘର ପାଖରେ ହେବ ସର୍ଟଟା। ତ ଏବେ ଯାଉଛୁ ପୁଣି ସେ ଘର ପାଖକୁ, ଦେଖିପାରୁଥିବେ। ତ ଯିବା ଆଗେ ସେଇଠି ଆଉ ତାପରେ ଆଉ ଦୁଇଟା ସର୍ଟ ଅଛି, ସେ ଦୁଇଟା ସର୍ଟ ନେଇ ସାରିଲା ପରେ ଯାଇକି ଆଜିର ଭିଡ଼ିଓ ସରିବ। ତାପରେ ଯିଏ ଯାହାର ଘର ପଳେଇବା। ଆଉ ପଛ ଆଡ଼େ ହାତ ଦେଇକି ଡାକୁଛନ୍ତି। ତ ଗାଇସ୍, ଆଗେ ଯିବା ଆଉ।
ଉଫ୍, ଖରା ଦିନେ ପାଣି ଆଣିବାର କେତେ କଷ୍ଟ।
ଏତ୍କି ଦୂରିଆରୁ ପାଣି ବୋହି ବୋହି ଥକି।
ଓହ, କହ ନାହିଁ, ଖାଲି କେବେ ଯେ ଆମର ଗାଁରେ ପାଣି ପାଇପ୍ ଟା ହେତା।
ହିତେଶ ନା, ତମର ହିତେଶ ସ୍କୁଲରେ ପଡି ଯାଇକି ତାର ମୁଣ୍ଡ ଫାଟି ଯାଇଛି। ତା କାକା ତାକୁ ମେଡିକାଲ ନେଇକି ସ୍କୁଲରୁ ଫୋନ କରିଥିଲି।
କିଏ କହିନି? କିଏ କହିନି? ମୋର ଗରିଆଟା ନେଇକରି ଘର ଯାଉନା, ମୁଁ ଯାଇ ଦେଖେ କି ହେଇଛି।
ଆରେ, କୋଉଠି ହେଲା? କେତେବେଳେ ହେଲା?
ଦିଦି, ସେ ସ୍କୁଲରେ ଛୁଆ ଛୁଆ କଳି ଲାଗିକି ତାର ମୁଣ୍ଡ ଫାଟି ଯାଇଛି।
ଏହେ।
ଦେଖୁন ନା, ଦେଖୁন, ଜଲ୍ଦି ଇଏ କରୁନ୍, ଠିକ କରିଦିଅନ୍ତୁ ତାକୁ।
ଆକ୍ଚୁଆଲି ଆଣିବା ପାଇଁ ନା ବହୁତ ଡେରି କରିଦେଲେ, ସେ ଆଉ ନାହିଁ।
ନାଇଁ ଦିଦି, ଦେଖୁন, ଠିକ ସେ ଦେଖୁন ସେ।
ଆରେ, କେତେବେଳେ ହେଲାଣି?
ଦିଦି, ଏଇ କିଛି ସମୟ ପୂର୍ବରୁ।
କୋଉଠି ହେଲା?
ସ୍କୁଲରେ ଦିଦି, ଛୁଆ ଛୁଆ ଖେଳୁ ଖେଳୁ ତାଙ୍କର କଣ କଳି ଝଗଡା ହେଲା ନା କଣ, ମୁଣ୍ଡ ଫାଟିକି ତାଙ୍କର କଣ ସେନ୍ସଲେସ୍ ହେଇଗଲା, ଆଉ ରାହା ଦେଇତେ ନାହିଁ।
ତାକୁ ପାଣି ଫାଣି ଦେଇଥିଲେ?
ପାଣି ଦିଦି ପିଏନି, ଛିଞ୍ଚେଇ ଦେଇଥିଲେ ପାଣି।
ଆଚ୍ଛା, ଇଏ ତମର କଣ ହେବେ?
ଇଏ ମୋ ପୁତୁରା।
ଆଚ୍ଛା, ତାଙ୍କ ପ୍ୟାରେଣ୍ଟସ କୁ ଖବର ଦେଇଛନ୍ତି?
ହଁ, କୁହା ହେଇଛି, ସେ ଆସିଥିବେ।
ସରି, ସେ ନାହିଁ, ଧୈର୍ଯ୍ୟ ଧରନ୍ତୁ।
ରିତେଶ।
ଆରେ, ଇଏ କିଏ?
ସେ ତାଙ୍କ ମା, ମୋ ଭାଉଜ।
ଆଚ୍ଛା।
ରିତେଶ, ରିତେଶ।
ଆରେ ଆରେ ଆରେ!
ଭାଉଜ!
ଆରେ ଆରେ!
ଭାଉଜ!
କଣ ହେଲା, କଣ ହେଲା?
ଭାଉଜ!
ଆରେ ଆରେ!
ଦେଖ ନା, ଦେଖ।
ଆରେ, ୟାଙ୍କର ତ ବିପି ବି ହାଇ ହେଇଯାଇଛି।
2, 1, start.
ଭାଉଜ!
ରିତେଶ!
ଆରେ, ୟାଙ୍କର
ରିତେଶ, କଣ ହେଇଛି?
ଭାଇ!
ରିତେଶର କଣ ହେଇଛି?
ଭାଉଜ, ଭାଉଜ, ଏପଟେ ଦେଖ।
କଣ ହେଇଛି? କଣ ହେଇଛି?
ପଡିଗଲା, ଦେଖୁন।
କେମିତି? କଣ ହେଇଛି? କଣ ହେଇଛି ମ୍ୟାଡାମ, କଣ ହେଇଛି?
ମ୍ୟାଡାମ କହୁଛନ୍ତି ରିତେଶ ନାହିଁ ଆଉ। ଇଏ ମୋ ଭାଇ।
କଣ ହେଇଛି? କଣ ହେଇଛି ମ୍ୟାଡାମ, କଣ ହେଇଛି ତାଙ୍କର?
ସରି, ଇଏ ବି ଆଉ ନାହାନ୍ତି।
ଭାଉଜ!
ହଁ?
ଆରେ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ନାହାନ୍ତି? ମୋ ପୁଅ, ମୋ ସ୍ତ୍ରୀ କେହି ନାହାନ୍ତି?
ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରନ୍ତୁ।
ଭାଇ!
କେହି ନାହାନ୍ତି? ଏଇ, କଣ ହେଇଗଲା ମୋର? କଣ ହେଇଗଲା ବାବୁ? କଣ ହେଇଗଲା ରେ?
ହଁ, ସେତିକି।